ନମସ୍କାର। ଆଉ ଆଜି ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ଏଠାରେ ଆମର ଲାଇଟ୍ ବ୍ୟବସ୍ଥା ଏଠି କରାହେଇଛି। ନଟାପଡ଼ା ପଞ୍ଚାୟତ, ସୋର ବ୍ଲକର ନଟାପଡ଼ା ପଞ୍ଚାୟତର ଏଇ ଯେଉଁ ଗାଁରେ ଆମେ ଆସି ପହଞ୍ଚିଛୁ, ଏଇ ଗାଁରେ ଅନେକ ଦିନ ରାସ୍ତା ଥିଲା, ପୁରା ଅନ୍ଧାର ରାସ୍ତା ଥିଲା। ଆଉ ସେ ରାସ୍ତା ଦେଇକି ବହୁତ ପିଲାମାନେ ଟିଉସନ୍ ନେଇକି ବି ଫେରୁଥିଲେ, ପଡ଼ି ବି ଯାଉଥିଲେ, ଗୋଡ଼ ହାତ ବି ଛିଡ଼ି ଯାଉଥିଲା। ତ ଏଇ ସମସ୍ୟା ଆମର ମୁନା ଭାଇକୁ ଏଇ ଗାଁର ଭାଇ କହିଥିଲେ, ପ୍ରହ୍ଲାଦ ଭାଇ କହିଥିଲେ। ତାପରେ ମୁନା ଭାଇ ତାଙ୍କର ନିଜର ଆର୍ଥିକ ସହାୟତାରୁ ଖର୍ଚ୍ଚ କରିକି ସେ ତାମାନେ ଆଜି ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ବିଦ୍ୟୁତ କର୍ମଚାରୀକି ଡାକିକି ଆଜି ଲାଇଟ୍ ଏଠି ଲଗେଇଛନ୍ତି। ଯାହା ବି ହଉ ଲାଇଟ୍ ଜଳିଛି, ଆଉ ଏଇଟା ବହୁତ ଖୁସି ବି ଲାଗୁଛି। ଆଉ ରାସ୍ତା ବି ଦେଖନ୍ତୁ ଆଲୁଅ ହେଇଯାଇଛି, ସମସ୍ତେ ଯିବା ଆସିବା ସୁବିଧା ହେଇଯାଇଛି। ଆଉ ତେଣୁ ମୁନା ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବର୍ତ୍ତମାନ କଲେଜର ଛାତ୍ର, ମଙ୍ଗଳପୁର କଲେଜରେ ପାଠ ପଢ଼ୁଛନ୍ତି। ପାଠ ପଢ଼ା ପଇସାକୁ ସେ ସଞ୍ଚୟ କରିକି, ସେଭିଂ କରିକି, ସେ ଅନ୍ୟ ଆଡ଼େ ଖର୍ଚ୍ଚ ନ କରିକି ଦେଖନ୍ତୁ ପରୋପକାରରେ ସେ ଲଗେଇ ପାରୁଛନ୍ତି। ନିଶ୍ଚିତ ଭାଇଙ୍କ ପାଖରୁ ଏଇ କଥା ଆମେ ବହୁତ ମହତ୍ କାର୍ଯ୍ୟ ସେ କରିଛନ୍ତି। ଏଇଟା ନିଶ୍ଚିତ ଅନ୍ୟ ପିଲାମାନେ ବି ଶିକ୍ଷା କର, ଆଉ ତୁମେମାନେ ବାଜେ ଖର୍ଚ୍ଚ ନ କରିକି ଆଉ ସେଇ ପଇସା କିଛି କାହା ମୁହଁରେ ଯଦି ହସ ଫୁଟେଇ ପାରିବ, ସେ ଖର୍ଚ୍ଚ କଲେ ନିଶ୍ଚିତ କିଏ ଯଦି ଉପକାର ପାଇପାରିବ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଆମେ ଯେତେ ଦିନ ବଞ୍ଚିବା ଏଇଭଳିକା ପରୋପକାର କାର୍ଯ୍ୟ କରିକି ଏ ସମାଜରୁ ଆମେ ବିଦାୟ ନେବା, ଆଉ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ଏତିକି କହିବି, ଧନ୍ୟବାଦ। ଆପଣମାନେ ବି କାହାକୁ ସାହାଯ୍ୟ କରନ୍ତୁ, ଏତିକି କହିବି, ଧନ୍ୟବାଦ। ଆପଣଙ୍କ ନାଁଟା ସାର୍?
ମୋ ନାଁ ପ୍ରହ୍ଲାଦ ସାହୁ।
ହଉ, ଆପଣ ଗାଁଟା ନା?
ଗାଁଟା ଅଟାପଡ଼ା।
ହଉ, ଏଠି କ'ଣ ଅସୁବିଧା ହେଉଥିଲା ଆପଣଙ୍କ ଏରିଆରେ?
ମୁଁ ଦୀର୍ଘ ଦିନ ଧରି ଅନ୍ଧାରରେ ରହିଥିଲି, ଆଉ ମୁନା ଭାଇଙ୍କ ସାହାଯ୍ୟରେ ଆଉ ଯୁବ ପରିଷଦର ସବୁ ମେମ୍ବର ଭାଇଙ୍କ ସାହାଯ୍ୟରେ ମୁଁ ଆଜି ଆଲୋଟି ପାଇପାରିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଉ ଏଠି କ'ଣ କ'ଣ ସମସ୍ୟା ସବୁ, ଧର ଲାଇଟ୍ ନଥିଲା, ଏଠି କ'ଣ କ'ଣ ସମସ୍ୟା ହେଉଥିଲା ଏଠି?
ଦୀର୍ଘ ଦିନ ଧରି ଯିବା ଆସିବାରେ ଯାତାୟାତରେ ଅସୁବିଧା ହେଉଥିଲା, ଯାହାଫଳରେ କି ପିଲାମାନେ ଟିଉସନ୍ ଯିବା ବାଟରେ ଏଠି ବହୁତ ହଇରାଣ ହେଇଥିଲେ। ସେଇଥିପାଇଁ ମୁଁ ଆଦର୍ଶ ଯୁବ ପରିଷଦକୁ ଜଣେଇଲି, ଯାହାଫଳରେ କି ମୁନା ଭାଇ ଅଛନ୍ତି ମୋ ସାଙ୍ଗରେ, ସେ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନଙ୍କର ସହଯୋଗ ଦ୍ୱାରା ଏତିକି ଆଲୋଟି ପାଇପାରିଛି। ବହୁତ ବହୁତ ଧନ୍ୟବାଦ।
ନା, ଏଟା ତ ଖରାପ ନୁହଁ।
ପୁରା ବହୁତ ଅସୁବିଧା। ଯାହା ବି ଲାଇଟ୍ ହେଇଛି ସେଟା ଛୁଆଙ୍କ ପାଇଁ, ଲୋକମାନେ ଯିବା ଆସିବା ପାଇଁ ବହୁତ
ବହୁତ ସୁବିଧା ହେଇଛି। ତାପରେ ଖରାପ ମଧ୍ୟ ନୁହେଁ।
ଲୋକ ପଡି ବି ଯାଉଥିବେ, କାହିଁକିନା ଅନ୍ଧାର ଅଛି ନା, ଲୋକ ପଡିଯିବେ।
ଆଉ ଅନ୍ଧାର। ପଡ଼ିଯିବେ।
ଆଉ ରାସ୍ତା ଯେମିତି ହେଇଛି, ଲୋକ ପଡିବେ ନିହାତି।
ଆଉ ଟିକେ ଲାଇଟଟା ହେଇଗଲା।
ଯାହା ବି ହେଲେ ଲୋକଙ୍କୁ ଦେଖାଯିବ ରାସ୍ତା ସାରା ହେଇଛି।
ମାନେ ଆଗରୁ ଡିବିରି ଆଲରେ ଆମେ ସବୁ ଯାଉଥିଲୁ, ଟିଉସନ ଯାଉଥିଲୁ ଇଏ ଡିବିରି ଆଲ। ଡିବିରି ମାନେ କଣ? ଚେମିନି। ଚେମିନି ପରେ ବାହାରିଲା ହାରି ଆଲ ଧରିକି ଆମେ ଖାଇବାଠୁ ଆରମ୍ଭ କରିକି ସବୁ ଜାଗା ସବୁ କାର୍ଯ୍ୟରେ ଡିବିରି ଆଲ ମାନେ ଚେମିନି। ହଁ, ତ ସେ ଚେମିନିର ଡିମାଣ୍ଡ ବହୁତ ଥିଲା। ତାପରେ ଆସିଲା ହାରିକିନ। ହାରିକିନର ବି ଆମେ ମଣିଷ ହେଲୁ। ହଁ, ତାପରେ ଆମ ଜୀବନଟା କଟିଗଲା ହେଉଛି ହାରିକିନ ଚେମିନି। ହଁ, ତାପରେ ଯେଉଁ ପିଲାମାନେ ଆସିଲେ ସେମାନେ ବିନା ଲାଇନ୍ ବିନା ପଙ୍ଖାରେ ସେ ଆଉ ରହିପାରିଲେ, ମାନେ ଗରମ ହେଲା, କାଶ ହେଲା, ଥଣ୍ଡା ହେଲା, ଶୋଇ ପାରୁନାହାନ୍ତି, ପଙ୍ଖା ଚାଲୁନି, ଇଏ ଚାଲୁନି।
ରହିପାରିଲେନି। କାଶ
ତ ଦିନକୁ ଦିନ ମାନେ ଉନ୍ନତି ଆଡ଼କୁ ଗତି କରୁଛି, କିନ୍ତୁ ଡେଭଲପ ହଉଛି। ତ ଆମେ ସେଇଠି ଯଦି ରହିଯିବା ସେଟା କ'ଣ ସମ୍ଭବ ନା? ଆମକୁ ସମାଜ ସାଙ୍ଗରେ ଆମକୁ ତାଳ ଦେଇକି ଚାଲିତେ ହେବ, ନୁହେଁ କି? ତ ଯାହା ହଉ ପୁରା ଅନ୍ଧାର ଥିଲା, ଯେ ଲାଇଟଟା କମ୍ ହଉ ବେଶୀ ହଉ, ଯେ ଆମକୁ ଯେତିକି ବି ଦେଇ ଦେଇଛି ବାସ୍, ଏଇ ସଂଗଠନକୁ ମାନେ ଏଇ ସଂଗଠନ ଦ୍ୱାରା କେତେ ଅସହାୟ ଲୋକ, କେତେ ମାନେ ରାସ୍ତାର ଆକ୍ସିଡେଣ୍ଟ ଲୋକ ଯେ ଆଶୀର୍ବାଦ କରୁଛନ୍ତି, ସେଇଟା ହିଁ ମାନେ ଆମର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ।
ଯେତିକି ପରିମାଣରେ ବହୁତ ଭଲ।
ହଁ, ଆମର ଏଇ ସବୁ ପ୍ରତ୍ୟେକ ସଦସ୍ୟମାନଙ୍କର ଭାଇମାନଙ୍କର ସବୁ ଯେଉଁ ଟଙ୍କାଟେ 5 ଟଙ୍କା 10 ଟଙ୍କା 50 ଟଙ୍କା ନେଇକି ଆମେ ମାନେ ଏଇ ସଂଗଠନଟାକୁ ଚଲେଇ ପାରୁଛୁ, ସେଇଟା ହିଁ ଆପଣମାନଙ୍କ ଆଶୀର୍ବାଦ ଟିକେ ପାଇଲେ ଆଗକୁ ଆହୁରି ଆମେ ବଢ଼ି ଚାଲିବୁ।